କେମିତି ପିଉଛି, ସତେ ଯେମିତି ଆ ବାପା ମା ଆଣିକି ରଖିଥିଲେ। ଆଉ ଆକୁ ଘରୁ କେମିତି ହେଲେ ମତେ ବାହାର କରିବାର ଅଛି। ଆ ବାପା ମା ତ ଚାଲିଗଲେ, ମୋ ମୁଣ୍ଡରେ ବୋଝ ପକେଇକିରି ଗଲେ। ଶୁଣୁଛ, ଆଜି ଏଇ ଘରେ ଦି ଜଣଙ୍କ ପାଇଁ ହିଁ ଜାଗା ଅଛି।
କି କଣ ଲାଗି?
ଯେ ତାର ତ ବାପା ମା ଚାଲିଗଲେ, ତାକୁ ଶାଶୁଘର ପଠା, ପାଠ ପଢା, ସବୁ ଜିନିଷ, ଏ ବୋଝ ମୁଁ ଆଉ ନେଇପାରିବିନି। ଏ ଘରୁ ତାକୁ କେମିତି ହେଲେ ବାହାର କର।
ହଉ, ଠିକ ଅଛି, ବାହାର କରିଦେବା ହେଲା। ଶୁଣିଲୁ?
କଣ ହେଲା ଭାଇ?
ଆଜିଠୁ ତୁ ଏ ଘରୁ ଯିବୁନି, ତୁ ଏ ଘରଠୁ ଯିବୁ। ତାକୁ କିଏ ବୋଲି କଣ କହୁଛୁ? ସିଏ ହଉଛି ମୋ ଭଉଣୀ। ହ୍ୟାପି ରକ୍ଷାବନ୍ଧନ। ତୁ କାନ୍ଦନା ହେଲା, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁ।
ହସେଇ।